ଆୟରଲାଣ୍ଡ ବ୍ୟାଟରଙ୍କ ବିଶ୍ୱ ରେକର୍ଡ଼। ଟି-20ରେ 400 ଚୌକା ମାରିବାରେ ହେଲେ ପ୍ରଥମ ବ୍ୟାଟର। ଆୟରଲାଣ୍ଡ ବ୍ୟାଟରଙ୍କ ବିଶ୍ୱ ରେକର୍ଡ଼ ଭାଙ୍ଗିଲେ ବାବରଙ୍କ ରେକର୍ଡ଼। ଅନ୍ତର୍ଜାତୀୟ ଟି-20ରେ 400 ଚୌକା ମାରିବାରେ ପ୍ରଥମ ବ୍ୟାଟର ହୋଇଛନ୍ତି ପଲ୍ ଷ୍ଟିର୍ଲିଂ। ୟୁଏଇରେ ଚାଲୁଥିବା ଆୟରଲାଣ୍ଡ ଏବଂ ଆଫଗାନିସ୍ତାନ ଟି-20 ସିରିଜରେ ଉପଲବ୍ଧି ହାସଲ କରିଛନ୍ତି ଷ୍ଟିର୍ଲିଂ। ଅନ୍ତର୍ଜାତୀୟ ଟି-20 ଇତିହାସରେ ସୃଷ୍ଟି କରିଛନ୍ତି ଆୟରଲାଣ୍ଡର ପଲ୍ ଷ୍ଟିର୍ଲିଂ। ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20ରେ ପଲ୍ ଷ୍ଟିର୍ଲିଂ 27ଟି ବଲ୍ରେ 25 ରନ୍ ସଂଗ୍ରହ କରିଥିଲେ। ଇନିଂସରେ ଷ୍ଟିର୍ଲିଂ ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରିବାରେ ସଫଳ ହୋଇଥିଲେ। ହେଲେ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି, କିନ୍ତୁ ଇନିଂସରେ ଚୌକା ମାରି ଟି-20 ଇଣ୍ଟରନ୍ୟାସନାଲରେ ବିଶ୍ୱ ରେକର୍ଡ଼ କରିଛନ୍ତି ଷ୍ଟିର୍ଲିଂ। ପଲ୍ ଷ୍ଟିର୍ଲିଂ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଟି-20 ଇଣ୍ଟରନ୍ୟାସନାଲରେ 400ଟି ଚୌକା ମାରିବାରେ ହୋଇଛନ୍ତି ପ୍ରଥମ ବ୍ୟାଟର। ତାଙ୍କ ପଛକୁ ଅଛନ୍ତି ପାକିସ୍ତାନର ବାବର ଆଜମ। ବାବର ଏପର୍ଯ୍ୟନ୍ତ ଟି-20 ଇଣ୍ଟରନ୍ୟାସନାଲରେ 395ଟି ଚୌକା ମାରିଛନ୍ତି। ତେବେ ବାବରକୁ ପଲ୍ ଷ୍ଟିର୍ଲିଂଙ୍କର ଏହି ରେକର୍ଡ଼ ଭାଙ୍ଗିବାର ସୁଯୋଗ ରହିଛି, କାରଣ ଦୁହେଁ ପରସ୍ପରର ଅତି ନିକଟତର ଅଛନ୍ତି। ଏଥିସହିତ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି, ଯିଏକି ଟି-20 ଇଣ୍ଟରନ୍ୟାସନାଲରେ 361ଟି ଚୌକା ମାରିଛନ୍ତି। ସେହିପରି ରୋହିତ ଶର୍ମା 359ଟି ଚୌକା ମାରିଛନ୍ତି। ଡେଭିଡ୍ ୱାର୍ଣ୍ଣର ଟି-20 ୱାନ୍ଡେରେ 320ଟି ଚୌକା ମାରିବାର ରେକର୍ଡ଼ ରହିଛି। ପଲ୍ ଷ୍ଟିର୍ଲିଂଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ ଏହି ବ୍ୟାଟର ଏପର୍ଯ୍ୟନ୍ତ 6ଟି ଟେଷ୍ଟ, 160ଟି ଦିନିକିଆ ଏବଂ 135ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ ତାଙ୍କ ନାମରେ 14ଟି ଶତକ, ଟେଷ୍ଟରେ ଗୋଟିଏ ଶତକ ଏବଂ ଟି-20ରେ ଗୋଟିଏ ଶତକ ମାରିଛନ୍ତି। ଅର୍ଥାତ୍ ଷ୍ଟିର୍ଲିଂ ଅନ୍ତର୍ଜାତୀୟ କ୍ରିକେଟରେ ଏପର୍ଯ୍ୟନ୍ତ 16ଟି ଶତକ ହାସଲ କରିଛନ୍ତି। ପ୍ରକାଶ ଥାଉକି ଆଫଗାନିସ୍ତାନ ବିପକ୍ଷରେ ପ୍ରଥମେ ଆୟରଲାଣ୍ଡ ବ୍ୟାଟିଂ କରିଥିଲା। ପ୍ରଥମେ ଖେଳି ଆୟରଲାଣ୍ଡ 20 ଓଭରରେ 6ଟି ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ଏହାପରେ ଆଫଗାନିସ୍ତାନ ମାତ୍ର 111 ରନ୍ରେ ସୀମିତ ରହିଥିଲା। ଏହି ମ୍ୟାଚ୍କୁ 38 ରନ୍ରେ ଜିତିଥିଲା ଆୟରଲାଣ୍ଡ। ୟୁଏଇରେ ଆୟରଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି-20 ସିରିଜ୍ ଆୟୋଜିତ ହେଉଛି। ଦୁଇ ଟିମ୍ ମଧ୍ୟରେ ତିନୋଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ।